ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଏହି କାହାଣୀ ପିଢ଼ିର ଆସରକୁ। ଜାତିର ପିତା ମହାତ୍ମା ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ନିଶାମୁକ୍ତ ଭାରତ, ମଦମୁକ୍ତ ଭାରତ। ଯେଉଁଦିନ ଏ ଭାରତବର୍ଷରୁ ମଦ ବିଲୋପ ହେବ, ନିଶାଡ଼ିମାନଙ୍କର ବିଲୋପ ହେବ, ନିଶାଖୋରମାନଙ୍କର ବିଲୋପ ହେବ, ଯେଉଁଦିନ ରାତ୍ରିର ମଧ୍ୟ ପ୍ରହରରେ, ମଧ୍ୟରାତ୍ରରେ ଝିଅଟିଏ ନିସଙ୍କୋଚ ଭାବରେ ଏ ରାଜରାସ୍ତାରେ ଚାଲି ଯାଇଥିବ, ସେଇଦିନ ଜାଣିବ ରାମରାଜ୍ୟ ପ୍ରତିଷ୍ଠା ହେଲା। ଏହା ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମହତ ବାଣୀ, ଏ ଦେଶକୁ ଉପଦେଶ ଥିଲା। ଦେଶ ସ୍ୱାଧୀନ ହେବାର ବହୁତ ଦିନ ଗଡ଼ିଗଲାଣି, କିନ୍ତୁ ଆମେ ଆ ଭିତରେ ବହୁତ ଆଗେଇଛେ, ବହୁତ ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ବିଜ୍ଞାନର ଶୀର୍ଷରେ ଆମେ ପହଞ୍ଚିଛନ୍ତି। ଏଇ ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ସ୍ଥାନ ପାଦ ଧରିଲାଣି, କିନ୍ତୁ ଏ ନିଶାକୁ ସେ ଭୁଲି ପାରିନି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ନିଶାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା, ଯେଉଁ କାହାଣୀ ନିଶା କବଳରେ ରହି ଭାଇଟିଏ ତା ଭଉଣୀକୁ ଚିହ୍ନି ପାରିନି, ସାଙ୍ଗମାନଙ୍କ ସହିତ ମିଶି ତାକୁ ବଳାତ୍କାରର ଶିକାର ହୋଇଛି ନିରୀହା ଭଉଣୀଟି। ଭାଇଟେ ତାକୁ ଆଶ୍ରୟ ଦେଇପାରିନି, ସାହା ହେଇପାରିନି ତାକୁ। ଏଇଭଳି ଏକ ରୋଚକ କାହାଣୀକୁ ନେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଗାଳ୍ପିକା ମମତା ଶତପଥୀ ମହୋଦୟା। ଆସନ୍ତୁ ଶୁଣିବା ତାଙ୍କର ସେଇ ନିଶାକୁ ନେଇ ସୁନ୍ଦର ଏକ କାହାଣୀ, ଯାହାର ଶୀର୍ଷକ ରଖିଛନ୍ତି ଶେଷ ସନ୍ତକ। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇ କାହାଣୀଟିକୁ ଆମର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜେ ଚିନ୍ତା କରିପାରିବେ ନିଶା କେତେ ମଣିଷ ପାଇଁ କ୍ଷତିକାରକ ହେଇପାରେ। ଥରେ ନିଶାସକ୍ତ ହେଇଗଲେ ମଣିଷ ସେ ସମଗ୍ର ଦୁନିଆକୁ ଭୁଲିଯାଏ, ଭୁଲିଯାଏ ନିଜର ମାନବିକତାକୁ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ ସେଇ ମମତା ଶତପଥୀଙ୍କର ରଚନାରୁ ଶେଷ ସନ୍ତକ। ଆରେ ବାহ, କି ସୁନ୍ଦର ରାକ୍ଷୀ! କୋଉ ଦୋକାନରୁ କିଣିଲୁ ଏକଥା ମତେ କହିବୁନି? ହଁ, ନଜର ଲଗାନା କହିଦେଉଛି। କହୁ କହୁ ସତକୁ ସତ ତା ଚୁନିରେ ରାକ୍ଷୀଟାକୁ ଲୁଚାଇ ଦେଉଥିଲା ଶ୍ରାବଣୀ। ଶ୍ରାବଣୀର ବୋଉ କହିଲେ, ନାଇଁ ଲୋ ଝିଅ, ସେ ରାକ୍ଷୀକୁ 5 ଦିନ ହେଲା ଲାଗି ଲାଗି ନିଜେ ତିଆରି କରିଛି। ତୁ ଗୋଟେ ଘରେ ରାକ୍ଷୀ ଦୋକାନ ତିଆରି କର, ବଡ଼ ଲୋକ ହେଇଯିବୁ ଲୋ। କହିଦେଇ ମାନସୀ ତାଙ୍କ ଘରକୁ ଚାଲିଗଲା। ମାନସୀ ସିନା ଚାଲିଗଲା, ଶ୍ରାବଣୀର ମନଟା ଗୁଡ଼ୁଗୁଡ଼ୁ ହେଉଥିଲା। ଛାତି ତଳେ କେତେ କ'ଣ ପାପ ଭାବନା ତାର ଉଙ୍କି ମାରୁଥିଲା। ଏ ବର୍ଷ ସେ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବ ତ? ଏମିତି ତାର ଗୋଟାଏ ମଧ୍ୟ ବର୍ଷ ମନେ ପଡ଼ୁନଥିଲା ଯେଉଁ ବର୍ଷ ସେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିନି। ତା ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ତା ଫୋନରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନର ରିଙ୍ଗଟୋନ୍ଟା ହଠାତ୍ ବାଜି ଉଠିଲା। ଦୌଡ଼ି ଯାଇ ଶ୍ରାବଣୀ କଲ୍ ରିସିଭ୍ କଲା। ଭାଇ କହୁଥିଲେ, ଶ୍ରାବଣୀ, ମୋ ସୁନା ଭଉଣୀ, ମନ ଦୁଃଖ କରିବୁନି। ରାକ୍ଷୀ ପୂର୍ଣ୍ଣମୀ ଦିନ ସକାଳୁ ମୁଁ ଯାଇ ଘରେ ନିଶ୍ଚୟ ପହଞ୍ଚି ପାରିବି। ନା ଲୋ, ମୁଁ ପହଞ୍ଚି ପାରିବିନି, ଅଫିସରେ ପୁରା ଛୁଟି ମିଳୁନି। ହାଫ୍ ଡେ ସିଏଲ୍ ନେଇ ଉପରବେଳା ପହଞ୍ଚିବାକୁ ମୁଁ ଚେଷ୍ଟା କରୁଛି। ଯଦି ନ ଯାଇପାରେ, ତୁ ମୋ ରାକ୍ଷୀଟି ସାଇତି ରଖିଥିବୁ, ମୁଁ ଯେବେ ଯିବି ତୁ ମୋତେ ପିନ୍ଧେଇ ଦେବୁ। ଆଗରୁ ମୁଁ ତୋତେ ଜଣାଇଥିଲେ ତୁ ପୋଷ୍ଟାଲରେ ପଠାଇ ପାରିଥାନ୍ତୁ, କିନ୍ତୁ କ'ଣ କରିବି କହିଲୁ, ହଠାତ୍ ଛୁଟିଟା ମୋର କ୍ୟାନସଲ୍ ହୋଇଗଲା। ନୂଆ ଚାକିରି, ମୁଁ ରିସ୍କ ନେଇପାରୁନି। ଗଲାବେଳକୁ ତୋ ପାଇଁ ବଢ଼ିଆ ଗିଫ୍ଟ ନେଇଥିବି। ଏମିତି ଗିଫ୍ଟ ନେଇଥିବି ଯେ ତୁ ଦେଖିଲେ ପୁରା ଚମକି ପଡ଼ିବୁ। ବଡ଼ ଭାଇଙ୍କ କଥା ଶୁଣିବା ମଧ୍ୟରେ ଶ୍ରାବଣୀର ଆଖିରୁ ଝରଝର ଶ୍ରାବଣର ଧାରା ଛୁଟି ଚାଲିଥିଲା। ତାର ସକସକ କାନ୍ଦରେ ଶ୍ରୀମନ୍ତର ଫୋନ୍ କାଟି ଦେଇଥିଲା। ପ୍ରକୃତରେ ଶ୍ରୀମନ୍ତ ଶ୍ରାବଣୀକୁ ମିଛ ହିଁ କହିଥିଲା। ସାଙ୍ଗମାନଙ୍କର ଅନୁରୋଧକୁ ଏଡ଼ାଇ ନପାରି ସେ ସହରରେ ରହିଯାଇଥିଲା। ଅଫିସ କଲିଗ ଅବିନାଶ କହିଲା, ଆରେ ସପ୍ତାହକ 6 ଦିନ ଏଠି ଗଧ ଘୁଷୁରୀ ଭଳି ଖଟୁଛୁ। ରବିବାର ହେଲା କିଛି ଦିନ ହେଲା ବାହାରିଲୁ ଗାଁକୁ। କ'ଣ ନା ମୋ ଗେହ୍ଲି ଭଉଣୀ ମନ ଦୁଃଖ କରିବ। ଏବେ ଭଉଣୀ ଚୁନିରେ ବନ୍ଧା ହେଇଛୁ, ବାହା ହେଲେ ସିଧା ଯାଇ ମାଇପକାନିରେ ବନ୍ଧା ହେବୁ। ଜୀବନକୁ ତୁ ଚିହ୍ନିବୁ କେତେବେଳେ? ଶ୍ରୀମନ୍ତଠୁ ବର୍ଷେ ସିନିୟର ପ୍ରଗଳ୍ଭ ତାକୁ ଏହିପରି ଭାବରେ ବୁଝାଉଥାଏ। ରାକ୍ଷୀ ପୂର୍ଣ୍ଣମୀ ଦିନ ସକାଳ। ଚାରି ବନ୍ଧୁ ଅବିନାଶର ବଙ୍ଗଳା ପ୍ରାୟ ବିରାଟ ଘରେ ଏକାଠି ହେଲେ। ଚିକେନ ପକୋଡ଼ା, ମୋଗଲାଇ ପରଟା ସହିତ ବ୍ଲେଣ୍ଡର୍ସ ପ୍ରାଇଡ୍ ଆସରଟା ବେଶ ଜମିଥିଲା ସେଦିନ। ବୁଟ ଭଜା ସହ ଚୁନି ଚୁନି କଟା ହୋଇଥିବା ପିଆଜର ଚାଖଣାଟା ବ୍ଲେଣ୍ଡର୍ସ ପ୍ରାଇଡ୍ର ସ୍ୱାଦକୁ କାହିଁରେ କ'ଣ ବଢ଼ାଇ ଦେଉଥିଲା। ପ୍ୟାକ୍ ପରେ ପ୍ୟାକ୍ ନିଆଯାଉଥିଲା, କ୍ୱାଟ୍ ପରେ କ୍ୱାଟ୍ ସରିଯାଉଥିଲା। ପ୍ରଥମ ପେଗ୍ରେ ହିଁ ଶ୍ରୀମନ୍ତକୁ ଅସ୍ୱସ୍ତି ଲାଗିଲା। ମୁଣ୍ଡ ତାର ଝାଇ ମାରିଗଲା, ତଣ୍ଟି ପଡ଼ିଗଲା ଭଳି ଲାଗିଲା, ବାନ୍ତି ଲାଗିଲା। ସାଙ୍ଗମାନେ ତାକୁ ସାହସ ଦେଲେ, ଆରେ ଏମିତି ମାଇଚିଆଙ୍କ ଭଳି କ'ଣ ହେଉଛୁ? ପିଇ ଚାଲ, ଦେଖିବୁ କି ମଜା ଆସିବ। ଆରେ ଆଜିକାଲି ଝିଅମାନେ ମରା ପିଇବାର ମଜା ନେଲେଣି, ଆଉ ତୁ କେମିତିକା ମର୍ଦଟା ମ ଡରୁଛୁ? ଛି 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 ତୋ ମର୍ଦ ପଣିଆକୁ। ଶ୍ରୀମନ୍ତ ପେଗ୍ ପରେ ପେଗ୍ ପିଇ ଚାଲିଥାଏ। ଏବେ ସେ ବେଶ ଘୁମନ୍ତ ମଜାର ଆନନ୍ଦ ନେଉଥିଲା। ତାକୁ ଲାଗୁଥିଲା ସେ ଯେପରି ଆକାଶରେ ଉଡ଼ି ଉଡ଼ି ସ୍ୱର୍ଗରେ ପହଞ୍ଚି ଯାଇଛି। ରମ୍ଭା, ମେନକା, ଉର୍ବଶୀ ଆଦି ଅପ୍ସରାଗଣ ତାକୁ କୋଳାଗ୍ରତ କରିବାକୁ ନିଜ ଭିତରେ ପ୍ରତିଯୋଗିତା ଯେମିତି ଆରମ୍ଭ କରିଦେଇଛନ୍ତି। ନିଶାରେ ଟଳଟଳ ହେଉଥିଲେ ମଧ୍ୟ ତାକୁ ଲାଗୁଥିଲା ତା ଦେହରେ ଶତସିଂହର ବଳ ଖୁନ୍ଦି ହୋଇଯାଇଛି। ପିଆପିଇର ପର୍ବ ସରିଲା ପରେ ଚାରି ବନ୍ଧୁ କୌଣସି ଗୋଟାଏ ହୋଟେଲକୁ ଯିବାର ଯୋଜନା କଲେ। ଅବିନାଶ ଘରେ ଡ୍ରାଇଭର ଓ କାର୍ ରେଡି ଥିଲା। ଅବିନାଶର ବାପା ବୋଉ ପୁଅକୁ ସହରର ବଙ୍ଗଳାଟି ଦେଇ ଆସି ଗାଁରେ ରହୁଥିଲେ। ଡ୍ରାଇଭର କାର୍ ଚଳାଉଥିଲା। ନିଶାରେ ଟୋଳ ଟୋଳ ଚାରି ବନ୍ଧୁ ସମସ୍ତେ ବସିଥିଲେ। ରାକ୍ଷୀ ପୂର୍ଣ୍ଣମୀ ଦିନ ସକାଳୁ ବ୍ୟସ୍ତ ବିବ୍ରତ ହୋଇ ଘରୁ ବାହାରି ଆସିଥିବା ଶ୍ରାବଣୀ ବସ୍ରୁ ଓହ୍ଲାଇ ସେଇ କାରରେ ଉଠିଲା। କାରରେ ଥିବା ଚାରି ବନ୍ଧୁଙ୍କୁ ମାହୋଲଟା ଭଲ ଲାଗୁନଥିଲା ତାକୁ। କିଛି ଗୋଟାଏ ଅଭାବ ଥିଲା ପରି ଜଣାପଡ଼ୁଥିଲା ନିଶ୍ଚୟ। ଝିଅଟିଏ ଉଠିଲା, ସମସ୍ତଙ୍କର ମୁଡ୍ ବଦଳିଗଲା, ସମସ୍ତେ ଖୁସ୍। ଅବିନାଶ ହୋଟେଲ ଫୁଲ୍ ମୁନ୍ର ପଛପଟ ନିରଳା ଜଙ୍ଗଲିଆ ଜାଗାକୁ କାର୍ ନେଇଯିବା ପାଇଁ ଡ୍ରାଇଭରକୁ ନିର୍ଦ୍ଦେଶ ଦେଲା। ଫୁଲ୍ ସ୍ପିଡ୍ରେ କାରଟା ବି ଚାଲିଲା। ଗୋଟିଏ ଝିଅ, ପାଞ୍ଚ ପାଞ୍ଚଟା କାମାନ୍ଧ ଯୁବକ। ଯଦିଓ ଡ୍ରାଇଭର ନିଶାସକ୍ତ ନଥିଲା, ଏ ମୌକା ସେ ବା କାହିଁକି ଛାଡ଼ନ୍ତା? ନିର୍ବାକେଶ ସମୟରେ ଆଶାରାମ ବାପୁ ଦେଇଥିବା ପଣିଟି ଶ୍ରାବଣୀର ମନେ ପଡ଼ୁଥିଲା। ଭାଇ ବୋଲି ଡାକିଦେଲେ ଧର୍ଷଣୋଦ୍ୟତ ଯୁବକମାନଙ୍କୁ ସେମାନଙ୍କର ମନ ବଦଳିଯାଏ ବୋଲି ବାବା କହିଥିଲେ। ବୁଡ଼ି ଯାଇଥିବା ଲୋକଟା କୁଟାଖିଅକୁ ଭରସା କଲା ଭଳି ଶ୍ରାବଣୀ କହୁଥିଲା, ଭାଇମାନେ ମୋତେ ଛାଡ଼ିଦିଅ। ପ୍ରଗଳ୍ଭ କହିଲା, ମୋ ପେଟର ଭଉଣୀ ଭଳିଆ କଥା କହୁଛି। ଆ ମା କ'ଣ ସରୋଗେଟ୍ ମଦର ହୋଇ ତା ଓଭାରି ଆମ ବାପା ବୋଉଙ୍କୁ ଭଡ଼ା ଦେଇଥିଲା ନା କ'ଣ? ସେଇ ହିସାବରେ ମୋତେ ଭାଇ ବୋଲି ଡାକୁଛି। କିନ୍ତୁ ଆମେ ଜାଣିବାରେ ଆମ ବାପା ବୋଉ ଫିଟ୍ ଥିଲେ, କା ଓଭାରି କାହିଁକି ସେ ବା ଭଡ଼ା ନେବେ? ଏ କଥା ପ୍ରଗଳ୍ଭର ଏକଥା ଶୁଣି ସମସ୍ତେ ହସିଲେ। କେମିତି ଗୋଟାଏ ଅଶ୍ଳୀଳ ହସର ସମ୍ମିଳିତ ଫୁଆରାରେ ଶ୍ରାବଣୀର କୋମଳ ସ୍ୱରଟା ହଜି ଯାଇଥିଲା। ଧ୍ୟାତ ମଦ ନିଶାଟା ଶ୍ରୀମନ୍ତକୁ ଏପରି ଆବୋରିଥିଲା ଯେ ସ୍ୱରଟା ଚିହ୍ନା ଚିହ୍ନା ଲାଗୁଥିଲା, ପୁଣି ଅଚିହ୍ନା ବି ଲାଗୁଥିଲା। ନିଶା ଟୋଳ ଟୋଳ ଆଖିପତା ଟେକି ଝିଅଟାକୁ ଦେଖିବାକୁ ଚେଷ୍ଟା କଲା ବେଳକୁ ଚେହେରାଟା ଅସ୍ପଷ୍ଟ ଦିଶୁଥିଲା ତାର। କେବଳ ସେ ଏତିକି ଜାଣିପାରୁଥିଲା ଯେ ଏ ନିଶ୍ଚୟ ଗୋଟାଏ ଝିଅ। ରାକ୍ଷୀ ପୂର୍ଣ୍ଣମୀ ସନ୍ଧ୍ୟା ସମୟ। ଶ୍ରୀମନ୍ତ ଘରେ ପହଞ୍ଚି ଯାଇଥିଲା। ଏକଡ଼ ସେକଡ଼ ଚାହୁଁଥିଲା ତା ଗେହ୍ଲା ଭଉଣୀ ଦୌଡ଼ି ଆସି ତା ହାତରେ ରାକ୍ଷୀ ବାନ୍ଧିଦେବ ବୋଲି ଉତ୍କଣ୍ଠିତ ଆଗ୍ରହରେ ଅପେକ୍ଷା କରିଥିଲା। ବୋଉ ପଚାରିଲା ଶ୍ରୀମନ୍ତକୁ, କାହାକୁ ଅପେକ୍ଷା କରିଛୁ? ସାର୍ଟ ପ୍ୟାଣ୍ଟ ବଦଳାଇ ଗୋଡ଼ ହାତ ଧୁଆ ଧୋଇ କର, ଭାଇ ଭଉଣୀ ସାଙ୍ଗ ହୋଇ ଖିଆପିଆ କରିବ। ତୁମେ ଦୁଇ ଜଣ ଯାକ ସାଙ୍ଗ ହୋଇ ଆସିଛ ତ? ସେ ନିଜେ ତୋ ନାଁ ଲେଖି ତିଆରି କରିଥିବା ରାକ୍ଷୀଟା ତୋ ହାତରେ ବାନ୍ଧି ଦେଇ କୁଆଡ଼େ ଚାଲିଗଲା କି? ତା ସାଙ୍ଗ ମାନସୀ ସହିତ ଗପୁଛି ନା କ'ଣ? ଏବେ ଶ୍ରୀମନ୍ତର ସକାଳ ଘଟଣାଟା ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ତାହେଲେ ରାକ୍ଷୀ ବାନ୍ଧିଥିବା ସେ ଝିଅଟି ତେବେ କ'ଣ ତା ଭଉଣୀ ଶ୍ରାବଣୀ ଥିଲା? ବିରାଟ ଗୋଟାଏ ବିସ୍ଫୋରଣରେ ଶ୍ରୀମନ୍ତର ଛାତିଟା ଫାଟି ଖଣ୍ଡ ଖଣ୍ଡ ହୋଇଗଲା କି? ମନେ ପଡ଼ୁଥିଲା ତାର କିପରି ସେ ଝିଅଟି ପ୍ରବଳ ପ୍ରୟାସ କରି ଚାରିଜଣଙ୍କ ହାତକୁ ଆଡ଼େଇ ଦେଇ ତା ହାତରେ ହିଁ ରାକ୍ଷୀ ବାନ୍ଧିଥିଲା। ଝିଅଟି କିପରି ସେ ଚାରିଜଣଙ୍କ ଜହ୍ଲାଦକୁ ଭିଡ଼ ଟପି ତା ପାଖକୁ ଆସିବାକୁ ଚେଷ୍ଟା କରୁଥିଲା। ଭାଇ ଭାଇ ତାକୁ ଡାକି ବିକଳରେ କାନ୍ଦି କାନ୍ଦି ଅସ୍ଥିର ହୋଇଯାଉଥିଲା। କିନ୍ତୁ ତାକୁ ମଦ ନିଶାଟା ଏମିତି ଆବରିଥିଲା ଯେ ସେ କେବଳ ଅର୍ଦ୍ଧଚେତନ ଅବସ୍ଥାରେ ହିଁ ପଡ଼ି ରହିଥିଲା। ଇଚ୍ଛା କରି ମଧ୍ୟ ଝିଅଟାକୁ କିଛି ସାହାଯ୍ୟ ସେ କରିପାରିନଥିଲା। ଫେରିଲା ବେଳେ ସାଙ୍ଗମାନେ କହୁଥିଲେ, କି କଅଁଳିଆ ଛନଛନିଆ ଖାସ୍ ମାଲଟାଏ ଥିଲା ରେ। ହତ୍, ତୁ ଅଭାଗାଟା, ଏତିକି ମଦ ସମ୍ଭାଳି ନପାରି ପୁରା ଅଚେତ ହେଇଗଲୁ। କି ସୁନ୍ଦର ଚାଷଟା ହରାଇଲୁ କହିଲୁ। କାଳେ କିଛି ଅସୁବିଧା ହେବ, ସେଥିପାଇଁ ଆମେ ତାକୁ ପେଟ୍ରୋଲ ଢାଳି ପୋଡ଼ି ପାଉଁଶ କରିଦେଇ ଚାଲି ଆସିଲୁ। ଆଉ ରାମ ରଖିଥିବ ଯେ ଲକ୍ଷ୍ମଣ କେଞ୍ଚିବ। ବୋଉକୁ କି ଉତ୍ତର ଦେବ ଶ୍ରୀମନ୍ତ? ରାକ୍ଷୀରେ ଖଞ୍ଜା ହୋଇଥିବା କୁନି କୁନି ମିରର ଭିତରେ ଶ୍ରାବଣୀର ମୁହଁଟା ଝଲମଲ ହେବା ପରି ଦିଶୁଥିଲା। ତା ସ୍ନେହ ଶ୍ରଦ୍ଧା ସାଥିରେ ଗୋଳେଇ ହୋଇଯାଇଥିଲା ପରା। ସାର୍ଙ୍କ ଠାରୁ ପ୍ରବଳ ମାଡ଼ ଖାଇ, ବାପାଙ୍କ ଠାରୁ ଯେତେ ମାଡ଼ ଖାଉ, ଶ୍ରୀମନ୍ତ ଆଖିରୁ କେବେ ଟୋପେ ହେଲେ ଲୁହ କେବେ ବାହାରି ନଥିଲା। ସବୁ ମାଡ଼ ସେ ପିଠେଇ ଯାଏ। ପୁରୁଷ ପୁଅ ପରା, କାନ୍ଦିବ, ଲାଜ ମାଡ଼ିବନି ତାକୁ? ଆଜି କିନ୍ତୁ ତା ଆଖିରେ ଲୁହର ଶ୍ରାବଣ। ରାକ୍ଷୀ ଭିଜୁଥିଲା ଲୁହରେ। ହଠାତ୍ ତାକୁ ଜଣାପଡ଼ିଲା, ରାକ୍ଷୀ ଭିତରୁ ଲୁହଝରା ଆଖିରୁ ଶ୍ରାବଣୀ ବାହାରି ଆସି କହୁଛି, ଭାଇ, ମୁଁ ତୁମ ହାତରେ ରକ୍ଷାବନ୍ଧନ କରିଦେଲି, ତୁମେ କିନ୍ତୁ ମୋତେ ରକ୍ଷା କରିପାରିଲନି। ମନ ଦୁଃଖ କର ନା ଭାଇ, ସେଥିରେ ତୁମର କିଛି ଦୋଷ ନାହିଁ। ସବୁ ଦୋଷ ସେଇ ନାଲି ପାଣି ମଦର। ମୋର ଗୋଟେ ଅନୁରୋଧ ରଖିବ ଭାଇ, ଜୀବନରେ ଆଉ କେବେ ତୁମେ ମଦ ଛୁଇଁବ ନାହିଁ। ମୁଁ ଦିନେ ମରିଥାନ୍ତି, ଆଜି ମରିଗଲି, ମୋ ମନରେ ତିଳେ ମଧ୍ୟ ଅଫସୋସ ନାହିଁ ସେଥିପାଇଁ ଭାଇ। ତୁମ ହାତରେ ରାକ୍ଷୀ ବାନ୍ଧି ନପାରି ମରିଯାଇଥିଲେ ହୁଏତ ମୋ ମନଟା ଦୁଃଖ ହୋଇଯାଇଥାନ୍ତା। ଯେହେତୁ ମୁଁ ତୁମ ହାତରେ ରାକ୍ଷୀ ବାନ୍ଧି ପାରିଛି, ମୋର ଆଉ କିଛି ଦୁଃଖ ନାହିଁ ଭାଇ। କିନ୍ତୁ ଦୁଃଖ ହେବି ସେଇଦିନ, ଯେଉଁଦିନ ତୁମ ଆଖି ଆଗରେ ଆଉ ଗୋଟାଏ ନିରୀହା ଝିଅ ଏହିପରି ଦଶା ଭୋଗିବ। ଆଉ ଗୋଟାଏ ଛୋଟ ମିନତି ମୋର ଭାଇ, ତୁମର ସମସ୍ତ ଶକ୍ତିକୁ ଏଭଳି ବିପଦ ସାମ୍ନା କରୁଥିବା ଝିଅମାନଙ୍କୁ ରକ୍ଷା କରିବାରେ କେବଳ ବ୍ୟୟ କରିଦିଅ। ଖର୍ଚ୍ଚ କରିଦିଅ ତୁମର ସମସ୍ତ ଶକ୍ତିକୁ ଏଇଭଳି ବିପଦ ସମୟରେ। ଏହା ହିଁ ମୋ ପାଇଁ ଶ୍ରେଷ୍ଠ ଉପହାର ହେବ ଭାଇ। ଶ୍ରାବଣ ପୂର୍ଣ୍ଣିମାରେ ଶେଷ ରାକ୍ଷୀକୁ ସନ୍ତକ କରି ଶ୍ରାବଣର ବର୍ଷା ଧାରାକୁ ପରାଜିତ କରୁଥିଲା ଶ୍ରୀମନ୍ତ ନୟନର ଅଶ୍ରୁଧାରା। ଧାର ଧାର ଗଡ଼ି ଚାଲିଥାଏ ତା ଆଖିରୁ ଶ୍ରାବଣର ଝର। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଶେଷ ସନ୍ତକ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଆଜି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଖାସ୍ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲରୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହୁଁଥାନ୍ତି, ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗ ସାଥୀ, ପ୍ରିୟ ବନ୍ଧୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କିଛି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଲେଖି ଆମକୁ ଜଣାନ୍ତୁ, ଉପଦେଶ ଦିଅନ୍ତୁ ଆମକୁ, ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ଆପଣମାନଙ୍କ ପାଖରେ ପରିବେଷଣ କରାଯାଇପାରିବ। ଆମେ ଆପଣଙ୍କ କମେଣ୍ଟସ୍ ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ଆମେ ପରିବେଷଣ କରିପାରିବୁ, ତା ପ୍ରତି ମଧ୍ୟ ଯତ୍ନବାନ ହେବୁ। ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ମୋର ଭେଟ ହେବ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।